ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ସଞ୍ଜୀବ ଖନ୍ନା ହେବେ। ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ବରିଷ୍ଠ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କର ନାମ ସୁପାରିଶ କରିଛନ୍ତି। ପରମ୍ପରା ଅନୁସାରେ ବର୍ତ୍ତମାନର ପ୍ରଧାନ ବିଚାରପତି ନୂଆ ଉତ୍ତରାଧିକାରୀଙ୍କର ନାମ ସୁପାରିଶ କରିଥାନ୍ତି। ଗତ ସପ୍ତାହରେ କେନ୍ଦ୍ର ସରକାର ତାଙ୍କ ଉତ୍ତରାଧିକାରୀ ସୁପାରିଶ କରନ୍ତୁ ବୋଲି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିବା ପରେ ଏବେ ଜଷ୍ଟିସ୍ ଖନ୍ନାଙ୍କର ନାମକୁ ସେ ସୁପାରିଶ କରିଛନ୍ତି। ସରକାରଙ୍କ ଅନୁମୋଦନ ପରେ ଶୀର୍ଷ ପଦ ପାଇଁ ଜଣେ ବରିଷ୍ଠ ବିଚାରପତି ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ ପାଇଥାନ୍ତି। ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କର କାର୍ଯ୍ୟକାଳ ନଭେମ୍ବର 10 ତାରିଖରେ ଶେଷ ହେଉଛି। 2022 ମସିହା ନଭେମ୍ବର 9 ତାରିଖରେ ସେ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 1960 ମସିହା ମେ 14 ତାରିଖରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ଖାନ୍ନା 1983 ମସିହାରେ ଦିଲ୍ଲୀ ବାର୍ କାଉନସିଲରେ ପଞ୍ଜୀକୃତ ହୋଇ ଲ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। ଦୀର୍ଘ ବର୍ଷର ଓକିଲାତି ପରେ ତାଙ୍କୁ 2004ରେ ଏନ୍ସିଆର୍ର ସ୍ଥାୟୀ ଓକିଲ ଭାବରେ କେନ୍ଦ୍ର ସରକାର ନିଯୁକ୍ତ କରିଥିଲେ। 2005ରେ ସେ ଦିଲ୍ଲୀ ହାଇକୋର୍ଟର ଅତିରିକ୍ତ ଜଜ୍ ଭାବରେ ବିଚାରପତି ଜୀବନ ଆରମ୍ଭ କରିଥିଲେ। 2019 ଜାନୁଆରୀ 18 ତାରିଖରେ ସେ ସର୍ବୋଚ୍ଚ କୋର୍ଟର ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ। ପରେ ସେ ସର୍ବୋଚ୍ଚ କୋର୍ଟର ଆଇନ ସେବା ସମିତିର ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। ଏକାଧିକ ସମ୍ବେଦନଶୀଳ ମାମଲାରେ ସେ ସହ ବିଚାରପତି ଭାବରେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠରେ ସଦସ୍ୟ ରହିଆସିଛନ୍ତି। ଏବେ ସେ ସର୍ବୋଚ୍ଚ କୋର୍ଟର ମୁଖ୍ୟ ଭାବରେ ଦାୟିତ୍ୱ ନେବେ। ମାତ୍ର 6 ମାସ କାଳ ଦାୟିତ୍ୱରେ ରହି ଆସନ୍ତା ବର୍ଷ ମେ 13 ତାରିଖରେ ସେ ଅବସର ନେବେ।